ମଟରରେ ତିଆରି ଏମିତି ତରକାରୀ ଦେଖିଲେ ଦେଖିକି କେମିତି ଲାଗୁଛି, କିନ୍ତୁ ଯିଏ ୟୁପି ଓ ବିହାରରେ ରହିଛନ୍ତି, ନିଶ୍ଚିତ ଏ ମଟର ଏ ତରକାରୀର ସ୍ୱାଦ ଜାଣିଥିବେ। ଏ ତରକାରୀକୁ ନିମୋନା କୁହନ୍ତି, କିନ୍ତୁ ବିଶ୍ୱାସ କରିବେନି, ୟା ସ୍ୱାଦ ବହୁତ ହି ଡିଫରେଣ୍ଟ। ଆପଣମାନେ ଗରମ ଭାତ ସାଙ୍ଗରେ ଖାଆନ୍ତୁ କି ରୁଟି ସାଙ୍ଗରେ, ଭାରି ବଢ଼ିଆ ଲାଗେ। ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଆଜି ଚାଲନ୍ତୁ ତାହେଲେ ବନେଇବା ମଟରର ନିମୋନା। କିନ୍ତୁ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ଆଉ ସେୟାର ନିଶ୍ଚିତ କରନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମ ରେସିପି। ନିମୋନା ବନେଇବା ପାଇଁ ମୁଁ ଏଠି ଗୋଟେ ଗିନା ମଟର ନେଇଛି। ଯେଉଁ ଗୋଟେ ଗିନା ମଟର ଯଦି ଓଜନରେ ଆପଣ ମାପିବେ, ତାହେଲେ 250 ଗ୍ରାମ ମଟରକୁ ମୁଁ ଛଡ଼େଇକି ତା ଦାନା ନେଇ ନେଇଛି। ଆପଣଙ୍କ କ୍ୱାଣ୍ଟିଟି ଆପଣ କମ୍ ବେଶୀ ବି କରିପାରିବେ, ସେମିତି କିଛି ନାହିଁ। ତା ସାଙ୍ଗରେ ଆଉ କିଛି ମସଲା ଦରକାର, ଯେଉଁଥିରେ 8ରୁ 10 କୋଲା ରସୁଣ, 1 ଇଞ୍ଚ ଅଦା, ଗୋଟେ କଞ୍ଚା ଲଙ୍କା, ଗୋଟେ ଜାବିତ୍ରୀ, 2 ଖଣ୍ଡ ଡାଲଚିନି, 4ରୁ 5ଟା ଲବଙ୍ଗ, 3ଟା ଗୁଜୁରାତି ଆଉ କିଛି ଗୋଲମରିଚ। ଆପଣମାନେ ଏଠି ରସୁଣର କ୍ୱାଣ୍ଟିଟି ଟିକେ ବେଶୀ ନେବେ, କାହିଁକି ନା ଏଇ ତରକାରୀରେ ରସୁଣର ହିଁ ଫ୍ଲେଭର ମେନ୍ ଆଉ ବହୁତ ଭଲ ଲାଗେ। ତ ଏବେ ଆମେ ଏଇ ସବୁ ସାମଗ୍ରୀକୁ ମିକ୍ସିଂ ଜାରରେ ଦେଇକି ୟାର ଗୋଟେ ଆମେ ଦରଦରା ପାଉଡର ବନେଇ ନେବା। ତ ଏବେ ଦେଖନ୍ତୁ, ମୁଁ ୟାକୁ ସବୁ ପୁରା ବାଟି ଦେଇଛି, ଯାହାଦ୍ୱାରା କି ଏଇଟା ପୁରା ଦରଦର ହେଇକି ପୁରା ପେଶି ହେଇଯାଇଛି। ଏବେ ଏଥିରେ ଆମେ ପାଖାପାଖି ଗୋଟେ ମୁଠା ଧଣିଆ ପତ୍ର ବାଛିକି ଧୋଇକି ମୁଁ ତାକୁ ନେଇ ନେଇଛି, ତାକୁ ଦେଇଦେବା। ଯଦି ଆପଣମାନଙ୍କ ପାଖରେ ଏମିତି ପିଆଜ ସଣ୍ଢା ଭଳିଆ ପରିବା ମାର୍କେଟରେ ଦେଖିବେ, ଏମିତି ରସୁଣ ବି ମିଳିଯାଏ। ରସୁଣର ଯେଉଁ ମାନେ ରସୁଣ ଶାଗ ଭଳିଆ ଯେଉଁ ଗଛ, ତାକୁ ଆଣିକି ତା ଦେହରୁ କିଛି ଧୋଇକି ତାକୁ ଏମିତି କାଟିକି ଦେଇଦେବା। ଯଦି ଆପଣଙ୍କ ପାଖରେ ଏଇ ରସୁଣର ଏମିତି ନାହିଁ, ଗଛ ନାହିଁ, ଏମିତି ଗ୍ରୀନ୍ ରସୁଣ ନାହିଁ, ତାହେଲେ ଆପଣ ରସୁଣର ଯେଉଁ କୋଲାର କ୍ୱାଣ୍ଟିଟି ଆପଣ ଟିକେ ବଢ଼େଇ ପାରିବେ। ପାଖାପାଖି ଗୋଟେ ବଡ଼ ରସୁଣ ଏଥିରେ ଦେଇଦେବେ, ବହୁତ ହି ଭଲ ଲାଗିବ। ଏବେ ଏଇ ଯେଉଁ ଆମେ ଧଣିଆ ପତ୍ର ଆଉ ରସୁଣ ପତ୍ର ଦେଇକି ୟାକୁ ଆମେ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବା। ରସୁଣ, ଅଦା, ଡାଲଚିନି ଏସବୁକୁ ଆଗରୁ ବାଟି ଦେଇଥିଲି ବୋଲି ଏବେ ଦେଖନ୍ତୁ, ୟା ସାଙ୍ଗରେ ମିଶିକି ଗୋଟେ ବଢ଼ିଆ ପେଷ୍ଟ ହେଇଯାଇଛି। ଏବେ ୟାକୁ ଆମେ କ'ଣ କରିବା, ଗୋଟେ ଗିନାକୁ କାଢ଼ି ନେବା। ଗିନାକୁ କାଢ଼ି ସାରିଲା ପରେ ସେଇ ମିକ୍ସିଂ ଜାର୍ରେ ଆମେ ମଟରକୁ ବାଟିବା। ଠିକ୍ ଶୁଣିଲେ, ଏଇ ତରକାରୀଟା ମଟରକୁ ବାଟିକି ତିଆରି ହୁଏ। ତ ମଟରକୁ ଆମେ ଆଗେ ବାଟି ନେବା, କିନ୍ତୁ ଧ୍ୟାନ ରଖିବେ, ମଟରକୁ ଆପଣ ଫାଇନ୍ ପେଷ୍ଟ କରିବେନି, ଟିକେ ଦରଦର କରିକି ରଖିବା। ଏମିତି ଦରଦର ବଟା, ଯେଉଁଥିରେ କି କିଛି ମଟର ଦରଦର ଖଣ୍ଡ ବି ଥିବ। ଆପଣମାନେ ଦେଖନ୍ତୁ, ମୁଁ ଦରଦର ହିଁ ବାଟିଛି, ମୁଁ ବିଲକୁଲ ଫାଇନ୍ ପେଷ୍ଟ ୟାକୁ କରିନି। ଆପଣମାନଙ୍କୁ କିଛି ମଟରର ଦାନା ବି ଦିଶୁଥିବ ଏଥିରେ। ତ ମଟର ତ ବଟା ହେଇଗଲା, ତରକାରୀ ଆରମ୍ଭ କରିବା। 2 ବଡ଼ ଚାମଚ ସୋରିଷ ତେଲ। ଏ ତରକାରୀ ସ୍ପେସିଆଲି ସୋରିଷ ତେଲରେ ହିଁ ଭାରି ଭଲ ଲାଗେ, କିନ୍ତୁ ଆପଣମାନେ ଯଦି ସୋରିଷ ତେଲ ଭଲ ପାଆନ୍ତିନି, ଯେଉଁ ତେଲ ୟୁଜ୍ କରୁଛନ୍ତି ସେଇ ତେଲରେ ବନାନ୍ତୁ। ଗୋଟେ ବଡ଼ ଆଳୁ ନହେଲେ 2ଟା ମଧ୍ୟମ ଆକାରର ଆଳୁ ଲମ୍ବା ଲମ୍ବା ଏମିତି କାଟିକି ତେଲରେ ଦେଇଦେବା। ଢାଙ୍କୁଣୀ ଶୀଘ୍ର ବନ୍ଦ କରିଦେଲେ କ'ଣ ହୁଏ, ଆଳୁରେ ଯେଉଁ ପାଣି ଲାଗିଥାଏ ଛିଟକିକି ଗ୍ୟାସ୍ ଖରାପ ହୁଏନି ଆଉ ମୋ କ୍ୟାମେରାର ଲେନ୍ସ ଖରାପ ହେବନି। ତ ଆଳୁକୁ ଆମେ ଯେମିତି ତରକାରୀ ପାଇଁ ଛାଣନ୍ତି, ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାକେ ସେଇ ପର୍ଯ୍ୟନ୍ତ ହିଁ ଛାଣିକି ଆମେ ୟାକୁ ତେଲରୁ କାଢ଼ିଦେବା। ଏବେ ଆପଣମାନେ ଦେଖନ୍ତୁ, ଆଳୁର କଲର୍ କେତେ ସୁନ୍ଦର ହେଇଯାଇଛି। ଏଇଭଳି ଭାବରେ ଭାଜିକି କାଢ଼ିଦେବେ। ସିଝା ଆଳୁ ବି ପକେଇବାକୁ ଚାହିଁଲେ ପକେଇବେ, କିନ୍ତୁ ଆଳୁ ଛାଣିକି ପକେଇଲେ ତା ମଜା ହିଁ କିଛି ଅଲଗା ଆସେ। ଏବେ ସେଇ ସେମ୍ ତେଲରେ ଆମେ ଯେଉଁ ମଟର ବାଟିଥିଲେ ତାକୁ ଦେଇଦେବା। ତରକାରୀର ପୁରା ମେନ୍ ପାର୍ଟ ହେଉଛି ଏଇଟା, ଏଇ ମଟରକୁ ଭାଜିବା। ଯଦି ଆପଣମାନଙ୍କ ପାଖରେ ନନଷ୍ଟିକ୍ କଢ଼େଇ ଅଛି, ତାହେଲେ ଆପଣ ନନଷ୍ଟିକ୍ କଢ଼େଇ ୟୁଜ୍ କରନ୍ତୁ, ଆପଣଙ୍କୁ ଟିକେ କଷ୍ଟ ହେବନି। ଷ୍ଟିଲ୍ ସିଲଭରରେ ଟିକେ ଲାଗିଯିବାର ଚାନ୍ସ ଥାଏ। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ଲୋ ଟୁ ମିଡ଼ିୟମରେ କଣ୍ଟିନ୍ୟୁଅସ୍ ମାନେ 20ରୁ 25 ମିନିଟ୍ ୟାକୁ ଭାଜିବାକୁ ପଡ଼ିବ। ତ ଏମିତି ଭାଜି ଭାଜି ପାଖାପାଖି ମୁଁ ଆପଣଙ୍କୁ ପ୍ରତି 5 ମିନିଟ୍ 10 ମିନିଟ୍ର ଇଣ୍ଟରଭାଲରେ ଆପଣମାନଙ୍କୁ ଏବେ ଦେଖେଇ ଚାଲିବି। ଏବେ 10 ମିନିଟ୍ ପରେ ଦେଖନ୍ତୁ, ପୁରା ବହଳା ହେଇଗଲାଣି, ଯେଉଁ ମଟରରେ ଯେଉଁ ପାଣି ଥିଲା ଶୁଖିଗଲାଣି, ତେଲର କୋଉଠି ବି କିଛି ଦିଶୁନି, ତେଲ ସବୁ ଆବଜର୍ଭ କରିନେଇଛି। ପୁଣି 5 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ମଟର ଏବେ ଆହୁରି କଲର୍ ଚେଞ୍ଜ ହେଇଗଲାଣି ଆଉ କଢ଼େଇରେ ବି ଲାଖୁନି। ଏଇଟା ହିଁ ୟାର ସବୁଠୁ ମେନ୍ ପାର୍ଟ କି ୟାକୁ ଭାଜିବା। ଯଦି ହାତ ବିନ୍ଧେ, କିଛି ସମୟ ପାଇଁ ଗ୍ୟାସ୍ ବନ୍ଦ କରିଦେବେ, ତାପରେ ପୁଣି ଥରେ ଭାଜିବେ। କିନ୍ତୁ ଭଜା ପ୍ରପର ନହେଲେ ତରକାରୀର ସ୍ୱାଦ ବିଲକୁଲ ଭଲ ଆସିବନି।
ଏବେ ପାଖାପାଖି ମୁଁ 20 ମିନିଟ୍ ପରେ, ମାନେ ଷ୍ଟାର୍ଟିଂରୁ 20 ମିନିଟ୍ ପରେ ଆପଣ ଦେଖନ୍ତୁ, ଆଉ ଏଇଟା 25 ମିନିଟ୍ ପରେ ଦେଖନ୍ତୁ, ମଟର ପୁରା ଝୁରଝୁରିଆ ହେଇଗଲାଣି, ଭାଜିକି ପୁରା ଝୁରଝୁରିଆ ହେଇଗଲାଣି, ତଳେ ବି ବିଲକୁଲ ଲାଗୁନି। ଏଇ ଜାଗାରେ ଆମେ ମଟରକୁ କାଢ଼ିଦେବା। ତ ମୁଁ ଆଳୁ ଯେଉଁ ଗିନାରେ ରଖିଥିଲି, ସେଇ ଗିନାକୁ ମଟରକୁ କାଢ଼ି ନେଉଛି। ଏଇଟା ଆମର ସେକେଣ୍ଡ ଷ୍ଟେପ୍ ଥିଲା। ଏବେ ଥାର୍ଡ ଷ୍ଟେପ୍ରେ ଆମେ ମସଲା କଷିବା। ତ ପୁଣି ଥରେ ମୁଁ 2 ବଡ଼ ଚାମଚ ସୋରିଷ ତେଲ ଦେଉଛି। ଦେଇକି ତେଲ ଗରମ ହେଇଗଲେ 1/4 ଟି ସ୍ପୁନ୍ ଜିରା, ଗୋଟିଏ ଶୁଖିଲା ଲଙ୍କା ଆଉ 1/4 ଟି ସ୍ପୁନ୍ରୁ କମ୍ ହିଙ୍ଗୁ। ଏ ତରକାରୀରେ ହିଙ୍ଗୁର ଫ୍ଲେଭର ଭାରି ଭଲ ଲାଗେ, ସେଥିପାଇଁ ହିଙ୍ଗୁ ନିଶ୍ଚିତ ଦେବେ। ଦେଇ ସାରିଲା ପରେ ଯେଉଁ ଆମେ ରସୁଣ ଆଉ ଧନିଆ ପତ୍ରର ଗୋଟେ ପେଷ୍ଟ ବନେଇଥିଲେ, ତାକୁ ଦେଇଦେବା। ତାକୁ ଦେଇକି ଆମେ 4ରୁ 5 ମିନିଟ୍ ୟାକୁ ସେଇ ତେଲରେ ଆମେ କଷି ନେବା। ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରହିବ। ଏମିତି କଣ୍ଟିନ୍ୟୁଅସ୍ ଭାଜି ଭାଜି ତାକୁ କଷି ନେବା। କଷି ସାରିଲା ପରେ ମସଲାରେ ଆମେ ଗରମ ମସଲା ବି ବାଟିଛନ୍ତି, ସବୁ କିଛି ବାଟିଛନ୍ତି, ସେଇଥିପାଇଁ ଏଥିରେ କେବଳ ହଳଦୀ ପଡ଼ିବ, ଆଉ କିଛି ପଡ଼ିବନି। ତ ଆଉ ହଳଦୀ ବି ବେଶୀ ଦେବେନି, କାହିଁକିନା ତରକାରୀ ଟିକେ ଗ୍ରୀନ୍ ଗ୍ରୀନ୍ ଦିଶିଲେ ଭାରି ଭଲ ଲାଗେ। ସେଇଥିପାଇଁ ହଳଦୀ ବି ମୁଁ 1/4 ଟି ସ୍ପୁନ୍ ଦେଇଥିଲି। ଟୋଟାଲ୍ 5ରୁ 7 ମିନିଟ୍ ଭାଜି ସାରିଲା ପରେ ଏବେ ଆମେ ସେଥିରେ ଗୋଟେ ମୁଠା ମଟର ଏକ୍ସଟ୍ରା ପକେଇବା। ଏଇଟା ଟୋଟାଲି ଅପସନାଲ୍, କିନ୍ତୁ ପକେଇବା କାହିଁକି? କାହିଁକି ନା ଆମର ଯେଉଁ ମାନେ ଯେଉଁ ମଟରଟାକୁ ଆମେ ଯେଉଁ ପୁରା ଫାଇନ୍ ପେଷ୍ଟ କରିଦିଅନ୍ତି, ବାଟି ହେଲା ବେଳେ ଯେଉଁ ଟିକେ ବାଟି ହେଇଯାଏ, ସେଇଥିପାଇଁ ମଟର ପକେଇଲେ ତରକାରୀ ଭାରି ଭଲ ଲାଗେ। କିନ୍ତୁ ଆପଣ ସ୍କିପ୍ କରିବାକୁ ଚାହିଁଲେ ସ୍କିପ୍ ବି କରିପାରିବେ। ମଟର ପକେଇକି ଆଉ 3-4 ମିନିଟ୍ ଭାଜି ସାରିଲା ପରେ ଏବେ ଆଳୁ ଆଉ ଯେଉଁ ମଟରକୁ ଭାଜିକି ରଖିଥିଲେ, ଆମେ ତାକୁ ଦେଇଦେବା। ତା ସାଙ୍ଗରେ 2ଟା ମଧ୍ୟମ ଆକାରର ଟମାଟୋକୁ ଏମିତି କାଟିକି ଚୁନ ଚୁନ କରିକି ତାକୁ ବି ପକେଇଦେବା। ପକେଇ ସାରିଲା ପରେ ସବୁକୁ ଆମେ ଭଲ ଭାବରେ ଏମିତି ମିକ୍ସ କରିନେବା। ମିକ୍ସ କରିକି ୟାକୁ ମାନେ ଏଥିରେ ଆମେ ଏପର୍ଯ୍ୟନ୍ତ ତରକାରୀରେ ଲୁଣ ପକେଇ ନାହାନ୍ତି। ଲୁଣ ପକେଇଦେଲେ ଟମାଟୋ ବି ସଫ୍ଟ ହେଇଯିବ ଆଉ ଆଳୁରେ ବି ଲୁଣ ପଶିଯିବ। ଏବେ ୟାକୁ ଟିକେ ଭଲ ଭାବରେ ଏମିତି ଗୋଳେଇ ଦେବା। ବହୁତ ଶୁଖିଲା ହେଇଯାଇଛି, ସେଥିପାଇଁ ଏଥିରେ ବାସ୍ 2ରୁ 3 ଚାମଚ ଖଣ୍ଡେ ପାଣି, ଯେଉଁ ଆମର ଯେଉଁ ଧଣିଆ ପତ୍ର ଯେଉଁଥିରେ ବାଟିକି ରଖିଥିଲି, ସେଇ ଗିନାରେ ବାସ୍ 2ରୁ 3 ଚାମଚ ପାଣି ଦେଇକି ୟାକୁ ଆମେ ଆଉ 4-5 ମିନିଟ୍ କଷି ନେବା। ତରକାରୀଟା ଟିକେ ଟାଇମ୍ ଲାଗେ, କିନ୍ତୁ ବିଶ୍ୱାସ କରିବେନି, ୟା ସ୍ୱାଦ ଥରେ ଖାଇଲେ ଶୀତ ଦିନେ ସବୁଦିନ ବନେଇବାକୁ ଇଚ୍ଛା ହୁଏ ଆଉ ଯିଏ ଖାଇବ ତାକୁ ନିଶ୍ଚିତ ଭଲ ଲାଗିବ। ଭଲ ଭାବରେ କଷି ସାରିଲା ପରେ ଏବେ ଏଥିରେ ଆମେ ପାଣି ଦେବା। ମୁଁ ଟୋଟାଲ ଏଠି 2 କପ୍ ପାଣି ଦେଉଛି। ପାଣି ଟିକେ ଗରମ କରିକି ଦେଇଥିଲି କି ତରକାରୀ ଜଲ୍ଦି ହେଇଯିବ। ଭଲ ଭାବରେ ମିକ୍ସ କରିନେବେ। ଗୋଟେ ଜିନିଷ ମନେ ରଖିବେ, ନିମୋନା ଯେତେ ଝୋଳିଆ ହେବ ସେତେ ଭଲ ଲାଗେ। ତ ସେଇଥିପାଇଁ ନିମୋନା ବହଳା ହେଲେ ଜମା ଭଲ ଲାଗେନି। ତ ସେଇଥିପାଇଁ ଆପଣମାନେ ତାକୁ ଟିକେ ଝୋଳିଆ କରନ୍ତୁ। ଗରମ ଗରମ ଭାତ ହଉ କି ରୁଟି, ଭାରି ଭଲ ଲାଗେ। ପାଣି ଦେଇ ସାରିଲା ପରେ ଭଲ ଭାବରେ ଗୋଳେଇ ସାରିକି ଢାଙ୍କୁଣୀ ଲଗେଇକି 5ରୁ 7 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଢାଙ୍କୁଣୀ ଟିକେ ହାଲକା ଅଧା ଘୋଡ଼ା କରିବେ, ନହେଲେ କ'ଣ ହୁଏ ନା, ମଟର ବାଟିଛନ୍ତି ତ ଫେଣ ହେଇକି ଉପରକୁ ବାହାରିକି ଗ୍ୟାସ୍ ଖରାପ ହେବ। ତ ଏବେ ବାଢ଼ି ମାନେ ତରକାରୀ ତ ଆମର ହେଇଯାଇଛି, ମୁଁ ବାଢ଼ିବାକୁ ଲାଗିଲିଣି। ଆପଣମାନେ ବି ତିଆରି କରନ୍ତୁ ଆଉ ଏ ନିମୋନା ଆପଣମାନଙ୍କୁ ଏ ଶୀତ ଦିନେ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ। ନିମୋନାରେ ଘିଅ ପକେଇକି ଖାଇବାକୁ ଜମାରୁ ଭୁଲିବେନି। ନୂଆ ରେସିପି ସହିତ ପୁଣି ଦେଖା ହବ। ଜୟ ଜଗନ୍ନାଥ,